ଅନଲାଇନ୍ ଅଟୋ ଚାଳକଙ୍କ ମୁଣ୍ଡରେ ଚଡ଼କ। 380 ଅଟୋ ଚାଳକଙ୍କୁ ପଠାଯାଇଥିବା ସୋକଜ୍ ନୋଟିସ୍ର ଶେଷ ଦିନ ଆସନ୍ତା 26 ତାରିଖ। ଅବଧି ଶେଷ ହେବାକୁ ହାତରେ ମାତ୍ର ଆଉ ଗୋଟିଏ ଦିନ ସମୟ। ସନ୍ତୋଷଜନକ ଉତ୍ତର ଓ ପ୍ରମାଣ ନ ରଖିପାରିଲେ ଆଇନ ଅନୁଯାୟୀ ଜବତ ଗାଡ଼ିଗୁଡ଼ିକର ପରମିଟ୍ ରଦ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଞ୍ଚ ବେଳେ ଜଣାପଡ଼ିଛି, ଜବତ ହୋଇଥିବା ବିଭିନ୍ନ ଗାଡ଼ିର ଇନ୍ସୁରାନ୍ସ ନଥିବା ବେଳେ ଅନେକ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ନାହିଁ। ଏସବୁକୁ ନେଇ ତଥ୍ୟ ସଂଗ୍ରହ କରି ଏକ ତାଲିକା ପ୍ରସ୍ତୁତ କରିଛି ପରିବହନ ବିଭାଗ। ଏହି କ୍ରମରେ ଆଜି ଆରଟିଓ ଅଫିସରେ ପହଞ୍ଚି ବିଭିନ୍ନ ଅଟୋ ଚାଳକମାନେ ଗାଡ଼ିର ତଥ୍ୟ ଓ ପ୍ରମାଣ ଦାଖଲ କରିଛନ୍ତି। ଭୁବନେଶ୍ୱରରେ ମାତ୍ର 25 ଜଣ ଗାଡ଼ି ମାଲିକ ଆରଟିଓ ଅଫିସରେ ପହଞ୍ଚି ନିଜର ଜବାବ ଦାଖଲ କରିଛନ୍ତି। ଏକାଧିକ ଅଟୋ ଚାଳକ ଏପର୍ଯ୍ୟନ୍ତ ସେମାନଙ୍କ ଜବାବ ରଖିନଥିବାରୁ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ ଜଣାଇଛନ୍ତି। ସେପଟେ ଷ୍ଟ୍ରାଇକ୍ରେ ସାମିଲ ଥିବା ଜଣେ ଅଟୋ ଚାଳକ ଉତ୍ତର ରଖିବାକୁ ଆସି ନିଜ ଭୁଲ ସ୍ୱୀକାର କରିଛନ୍ତି। କିଛି ଅମାନିଆଙ୍କ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିବା ସହ ଏହା ତାଙ୍କ ଜୀବନ ଓ ଜୀବିକା ଉପରେ ପ୍ରଭାବ ପକାଇଥିବା ସେ କହିଛନ୍ତି।
ପ୍ରକ୍ରିୟା ହେଉଛି, କାରଣ ଦର୍ଶାର ନୋଟିସର ଉତ୍ତର ଆସିଲା ପରେ ଉତ୍ତରକୁ 24, କିଛି ଲୋକଙ୍କୁ 24 ତାରିଖ, କିଛି ଲୋକଙ୍କୁ 26 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିଲା। ଆଜି 24 ତାରିଖ ସରିନାହିଁ। ତ ଉତ୍ତର ରଖିଲା ପରେ ତାକୁ ଆରଟିଓ ତର୍ଜମା କରିବେ ଏବଂ ଦରକାର ପଡ଼ିଲେ ଏକ ହିୟରିଂ ମଧ୍ୟ କରିବେ। ଆଇନର ପ୍ରାବଧାନ ଅଛି ଯେ ବିନା ହିୟରିଂରେ କୌଣସି ପ୍ରକାର ଅର୍ଡ଼ର ସେ ପାସ୍ କରିପାରିବେ ନାହିଁ। ତେଣୁ ଆମେ ଏଇ ଯେଉଁ ଆଇନଗତ ପ୍ରକ୍ରିୟାକୁ ଯେତେ ଶୀଘ୍ର ସମାପ୍ତ କରି ଯେଉଁମାନେ ମାନେ ବେଆଇନ କାର୍ଯ୍ୟ ବା ଆଇନ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଥୋଚିତ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଆମର ପ୍ରକ୍ରିୟା ଜାରି ରହିଛି ଏବଂ ଏହାକୁ ଅତି ଶୀଘ୍ର ସମାପନ କରିବା ନିମନ୍ତେ ଆମେ ଚେଷ୍ଟିତ ଅଛୁ।
ଆମର ପାଖାପାଖି 380 ଅଟୋ ଓନରଙ୍କୁ ସୋକଜ୍ ନୋଟିସ୍ ହେଇଛି। ତା ଭିତରୁ କିଛିଙ୍କର ଚାଲାଣ ବି କଟା ହେଇଛି। ଯାହାର ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ନାହିଁ, ଚାଲାଣ ବି କଟା ହେଇଛି। ଯାହାର ପରମିଟ୍ ଅଛି, ତାଙ୍କୁ ସୋକଜ୍ କରାହେଇଛି ଯେ 3 ଦିନ ଭିତରେ ସୋକଜ୍ର ରିପ୍ଲାଏ ଦିଅନ୍ତୁ। ଯେଉଁ ପାଇବାର ନୋଟିସ୍ ପାଇବାର 3 days, within 3 days। ତ ଯେଉଁମାନେ ପାଇଯାଇଛନ୍ତି ନୋଟିସ୍, ସେମାନେ ତାଙ୍କ ନୋଟିସ୍ର ରିପ୍ଲାଏ ସବମିଟ୍ କରିଛନ୍ତି। ପାଖାପାଖି 20-25 ଜଣ ସବମିଟ୍ କଲେଣି। ଆମେ ତାଙ୍କର ରିପ୍ଲାଏକୁ ବେସ୍ କରିକି ହିୟରିଂ କରିବୁ ଆଉ ତାପରେ ଡିସାଇଡ଼୍ କରିବୁ ନେକ୍ସଟ ଷ୍ଟେପ୍।
ଆଉ କିଛି ଦୁଷ୍ଟାମି ଭାଇମାନଙ୍କ ପାଇଁ ଆମେ ବି ସେଥିରେ ଫସିଯାଇଛୁ, ଯାହାଫଳରେ କି ଆମ ଗାଡ଼ି ରହିଛି ନୂଆ ଗାଡ଼ି। ଆଉ ମୋ ଗାଡ଼ି ହେଉଛି 15 ମାସର ଗାଡ଼ି। ମୁଁ ଏବେ ଏବେ 3 ମାସ ହେଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଜଡ଼ିତ ଥିଲି। ଯେହେତୁ ସେମାନେ ରାଲି କଲେ ଯେ ଆମର ଭଡ଼ା ବୃଦ୍ଧି ପାଇଁ, ଆଉ ମୁଁ ବି ସେଠି ଯୋଗ ଦେଇଥିଲି। ବଟ୍ ପବ୍ଲିକ୍ ପ୍ରପର୍ଟି ହେଉ କି ପ୍ରଶାସନିକ ଅଧିକାରୀ ହେଉ କି ଆମର ସାଧାରଣ ଲୋକଙ୍କୁ ହେଉ, ଆମେ ସେଥିରେ ଇନଭଲ୍ଭ ନାହୁଁ।